ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଲାଗି ରହିଛି ବର୍ଷା, ଯାହା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼ ଓ ଭୁବନେଶ୍ୱରରେ ବର୍ଷାର ପରିମାଣ ବଢ଼ିବ। ସେହିପରି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। ଆଜି ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। 48 ଘଣ୍ଟା ପରେ କମିବ ବର୍ଷାର ପରିମାଣ। ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ମୁହାଣରେ ଅଧିକ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
था उसका इन्फ्लुएंस में एक लघुचाप तैयार हुआ है north west Bay of Bengal पर और नेक्स्ट 24 आवर्स में ये और भी मार्क होने का संभावना है। तो इसका प्रभाव में नेक्स्ट 24 आवर्स में उड़ीसा का सभी प्लेस में मॉडरेट रेन थंडर शावर्स होने का संभावना है और heavy to very heavy rainfall with extremely heavy rainfall at a few places over the districts of Kendrapara, Bhadrak, Jajpur, Jagatsinghpur, Cuttack, Dhenkanal, Nayagarh. ये सब डिस्ट्रिक्ट्स में few places heavy to very heavy with extremely heavy at one or two places rain होने का संभावना है।
କଟକରେ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ବୁଧବାର ଦିନ ସାରା ଲଗାଣ ବର୍ଷା ଲାଗି ରହିବା ପରେ ରାତିରୁ ଆହୁରି ବଢ଼ିଛି ବର୍ଷାର ପରିମାଣ। ଆଜି ସକାଳୁ ମଧ୍ୟ ମୂଷଳଧାରାରେ ବର୍ଷୁଛି। ଫଳରେ କଟକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସାହି ବସ୍ତିରେ ବର୍ଷା ଜଳ ଜମିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଓଡ଼ିଆ ବଜାର, ସୂତାହାଟ, ପଟ୍ଟାପୋଲ, ସିଦ୍ଧେଶ୍ୱର ସାହି, ସେମିନାରୀ ଛକ, ବାଦାମବାଡ଼ି ଏବଂ ଚହଟା ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଆଜି କଟକରେ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପାରାଦୀପ ପୌରାଞ୍ଚଳରେ ଥିବା ବିଭିନ୍ନ ବସ୍ତିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି Atharabanki, Lakpada, Madhuban, Brindaban colony, railway colony, Nuabazar ଭଳି ବସ୍ତି ଅଞ୍ଚଳରେ ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। ଏଥିସହିତ କୁଜଙ୍ଗ ବ୍ଲକ ନୂଆଗଡ଼ ଏବଂ ପାରାଦୀପ ଗଡ଼ ପଞ୍ଚାୟତର ପ୍ରାୟ 8ଟି ୱାର୍ଡର ଲୋକେ ପାଣି ଘେରରେ ଅଛନ୍ତି। ଏପରିକି ରାତିରେ ବର୍ଷା ବଢ଼ିବାରୁ ଲୋକେ ପାଖରେ ଥିବା ସ୍କୁଲ ଓ କଲେଜ ଘରେ ଆଶ୍ରୟ ନେଇଛନ୍ତି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଜଗତସିଂହପୁରରେ କେମିତି ରହିଛି ବର୍ଷାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଜାରି ରହିଛି, ତେବେ ଜଗତସିଂହପୁରରେ ବର୍ଷା କେତେ ପରିମାଣରେ ହେଉଛି ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ କି ବର୍ଷା ବର୍ତ୍ତମାନ କାଲି ରାତିରୁ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯଦି କହିବାକୁ ଗଲେ ବର୍ତ୍ତମାନ ପ୍ରାୟ 24 ଘଣ୍ଟା ହେଇଯିବ। ତେଣୁ ଯୋଉ ବର୍ଷାର ପରିମାଣ ଗତକାଲି ସନ୍ଧ୍ୟାରୁ, ଯେତେବେଳେ ସନ୍ଧ୍ୟା ସମୟରୁ ହିଁ ବର୍ଷାର ପରିମାଣ ବଢି ବଢି ଚାଲିଲା ଏବଂ ଯାହାଫଳରେ କି ବିଶେଷ କରି ଆମର ଯୋଉ ରହିଛି ପାରାଦୀପର ଯୋଉ ତଳିଆ ବସ୍ତି ଅଞ୍ଚଳ ରହିଛି, ସେ ବସ୍ତି ଅଞ୍ଚଳ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ କହିବାକୁ ଗଲେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଥିସହିତ ଦେଖିବାକୁ ଗଲେ ଯୋଉ ଅନ୍ୟାନ୍ୟ କୁଜଙ୍ଗ ବ୍ଲକର ଆମର ନୂଆଗଡ଼ ପଞ୍ଚାୟତ କଥା କୁହନ୍ତୁ, ସେଥିରେ ଗୋଟେ ମୂଷାଠିଆ ବସ୍ତି ଅଛି, ସେ ମଧ୍ୟ ପୁରା ଜଳବନ୍ଦୀ ଘେରରେ ଅଛି। ଏବଂ ପାରାଦୀପ ଗଡ଼ ପଞ୍ଚାୟତ 7-8ଟା ୱାର୍ଡ ବର୍ତ୍ତମାନ ସେଭଳି ଅବସ୍ଥାରେ ଅଛି ଏବଂ ଭୁତୁଣ୍ଡି ପଞ୍ଚାୟତର ମଧ୍ୟ 2-3ଟି ୱାର୍ଡ ବର୍ତ୍ତମାନ ସେଭଳି ପାଣି ଘେରରେ ବର୍ତ୍ତମାନ ରହିଛନ୍ତି। ଏବଂ ତା ସହିତ ଆମେ ଦେଖିବାକୁ ଗଲେ ଯୋଉ ତିର୍ତ୍ତୋଲ ବ୍ଲକର ବର୍ତ୍ତମାନ କିଛି ସେ ମଣିଜଙ୍ଗା ହଉ କିମ୍ବା ପାଖ ଆଖ ଅଞ୍ଚଳ ହଉ, ସେଠି ମଧ୍ୟ ବହୁତ ଯୋଉ ରହିଛି ଛୋଟ ଛୋଟ ବସ୍ତି ରହିଛି ଏବଂ ତଳିଆ ଅଞ୍ଚଳ ଅଛି, ସେମାନେ ମଧ୍ୟ ତାଙ୍କର ପାଣି ଘେର ଭିତରେ ବର୍ତ୍ତମାନ ଅଛନ୍ତି। ଏବଂ ପାରାଦୀପ ପୌରାଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ୱାର୍ଡରେ ମଧ୍ୟ ସେଇଭଳି ଭାବେ ଗୋଟେ ନୂଆ ବଜାର ହଉ କିମ୍ବା ଅଠରବାଙ୍କି ହଉ କି ଲକପଡ଼ା ହଉ କି ରେଲୱେ କଲୋନୀ ହଉ, ବୃନ୍ଦାବନ କଲୋନୀ, ଏସବୁ ଜାଗାରେ ମଧ୍ୟ ପାଣି ବର୍ତ୍ତମାନ ସେଇଭଳି ଭାବେ ଜଳବନ୍ଦୀ ଅବସ୍ଥାରେ ରହିଛି। ପାଣି ନିଷ୍କାସନ ହୋଇପାରୁନି, କାରଣ ବିଭିନ୍ନ ଜାଗାରେ ଯୋଉ ଡ୍ରେନେଜ ସମସ୍ୟା ରହିଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯୋଉଠି ଯୋଉ ପାଣି ନିଷ୍କାସନ ଯୋଉ ପଥ ଅବରୋଧ ରହିଛି, ସେ ଯାହାଫଳରେ କି ବର୍ତ୍ତମାନ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ରାତାରାତି କାଲି କହିବାକୁ ଗଲେ କିନ୍ତୁ ମଧ୍ୟରାତ୍ରି ପ୍ରାୟ ରାତି 12ଟା 1ଟା ପରେ କାଲି ଜଳର ପରିମାଣ ବଢିଲା, ବର୍ଷା ପରିମାଣ ବଢିଲା, ୱାଟର ଲେଭେଲ ଯେତେବେଳେ ବଢି ବଢି ଚାଲିଲା, ସେ ସ୍ଥାନୀୟ ଲୋକମାନେ ପାଖାପାଖି ଯୋଉ ସ୍କୁଲ ଅଛି ସେ ସ୍କୁଲକୁ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆଉ ଦେଖିବାକୁ ଗଲେ ଲକ୍ଷ୍ମୀନାରାୟଣ, ଗୋଟେ କଥା ହଉଛି ଯୋଉ ଜିଲ୍ଲା ପ୍ରଶାସନ, ଯୋଉ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଜଳ ନିଷ୍କାସନ କରିବା ପାଇଁ ସେଭଳି କୌଣସି ପଦକ୍ଷେପ ଆରମ୍ଭ କରିନାହାନ୍ତି, କାରଣ ବର୍ଷା ବର୍ତ୍ତମାନ ସେଇଭଳି ଭାବେ ଚାଲିଛି। ଯଦି ବର୍ଷାର ପରିମାଣ ଟିକେ ବର୍ତ୍ତମାନ କମିବାର ଲକ୍ଷ୍ୟ କରାଯାଉଛି, କିନ୍ତୁ ସେଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟ ଦେଖିବାକୁ ଗଲେ ବିଭିନ୍ନ ଜାଗାରେ ଯୋଉ ଛୋଟ ଛୋଟ ଅଛି, ଯୋଉ ତଳିଆ ଅଞ୍ଚଳରେ ଯୋଉ ଝୁମ୍ପୁଡ଼ି ଘର କି ମାଟି ଘର ଅଛି, ସେ କାନ୍ଥ ପଡ଼ିଯିବା ଏବଂ ଘର ଭାଙ୍ଗିଯିବାର ମଧ୍ୟ ସୂଚନା ମିଳୁଛି। ତେଣୁ କେତେ ପରିମାଣ ହେଇଛି ତା ଯଦି ସଠିକ ମାନେ ଆକଳନ କରାଯାଇ ପାରିନାହିଁ କି ଆମେ ତା ଉପରେ ସଠିକ ସୂଚନା ନାହିଁ, କିନ୍ତୁ କାନ୍ଥ ପଡ଼ିଯିବା, ଘର ଭାଙ୍ଗିଯିବା ଭଳି ମଧ୍ୟ ସୂଚନା ଆସୁଛି।
ଧନ୍ୟବାଦ ପିନାକୀ ଅଧିକ ସୂଚନା ପାଇଁ। ପ୍ରତିନିଧି ପିନାକୀ ମହାନ୍ତି ଯିଏ ସୂଚନା ଦେଉଥିଲେ ଜଗତସିଂହପୁରରେ କେମିତି ରହିଛି ବର୍ଷା ଏବଂ ଲୋକଙ୍କର ଦୁର୍ଦ୍ଦଶା ସମ୍ପର୍କରେ ସୂଚନା ଦେଉଥିଲେ। 2 ମାସ ପରେ ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡବାସୀଙ୍କ ମଧ୍ୟରେ ହୋଇଛି ଆଶା ସଞ୍ଚାର। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଜଳବନ୍ଦୀ ସମସ୍ୟାରୁ ମିଳିବ କି ମୁକ୍ତି? ଏହି 2 ମାସ ଧରି ଜଳବନ୍ଦୀ ଥିବା ମାଟିତୋଟା ଏବଂ ସୁଜାତା ନଗର ବସ୍ତିରେ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ବାସିନ୍ଦାଙ୍କ ଅସୁବିଧା ପଚାରି ବୁଝିଛନ୍ତି ପୁରୀ ଜିଲ୍ଲାପାଳ ଏବଂ NHAI ଅଧିକାରୀ। ବାସ୍ତବ ପକ୍ଷେ ଲୋକେ ଜଟିଳ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ମଙ୍ଗଳବାର ସନ୍ଧ୍ୟାରେ ଟିମ୍ ପହଞ୍ଚିବା କ୍ଷଣି ସୁଜାତା ନଗର ବାସିନ୍ଦା ଜିଲ୍ଲାପାଳଙ୍କ ନିକଟକୁ ଘେରିଯାଇ ସେମାନଙ୍କ ସମସ୍ୟା ବଖାଣିଥିଲେ। ତେବେ ପ୍ରାଥମିକ ପର୍ଯ୍ୟାୟରେ କ୍ଷୟକ୍ଷତିର ଆକଳନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯିବ, ହେଲେ ତା ପୂର୍ବରୁ ଜଳ ନିଷ୍କାସନ ପଥ ସଫା କରାଯିବ। ଏହା ସତ୍ତ୍ୱେ ଜଳ ନିଷ୍କାସନ ନହେଲେ ସେତେବେଳେ ଯାଇ ଜାତୀୟ ରାଜପଥକୁ କଟାଯିବ ଏବଂ 8 ଫୁଟର ଏକ କଲଭର୍ଟ କରିବା ପାଇଁ ଯୋଜନା ହୋଇଛି। ଆଜିଠୁ କେନାଲ ସଫେଇ କରାଯିବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ NHAI ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଅଧିକାରୀ। ତେବେ ନାଳ ସଫା କଲେ କିଛି ହେବ ନାହିଁ, ବରଂ ପ୍ରାକୃତିକ ନାଳ ଥିବା ସ୍ଥାନରେ ହିଁ ଜାତୀୟ ରାଜପଥକୁ କାଟିଲେ ଜଳ ନିଷ୍କାସନ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳ ନିଷ୍କାସନ ପରେ ସାହିର ନାଳକୁ ପୁନଃ ମରାମତି କରି ସୁବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କରିଛନ୍ତି, ମେଡ଼ିକାଲ ଟିମ୍ ବି ଆସୁଛନ୍ତି। ଆଜି NHAIକୁ ଡାକିଛୁ। ଆମେ ଟୋଟାଲ ଆସେସମେଣ୍ଟ କଲୁ ସିଚୁଏସନ୍, ଏପଟର ୱାଟର ଲେବୁଲ୍, ମାନେ ଆରପଟ ମଙ୍ଗଳା ସାଇଡ଼୍ର ୱାଟର ଲେବୁଲ୍। ସୋ ପାଣି ଯିବ କେମିତି କ'ଣ, ତାକୁ ଡ୍ରେନ୍ କ୍ଲିନିଂ କରିବୁ ଏବଂ NHAI ସାଙ୍ଗରେ ବର୍ତ୍ତମାନ ଡିସ୍କସନ୍ କରି କିଭଳି ଭାବରେ ନ୍ୟାସନାଲ୍ ହାଇୱେ ଆମେ ଯଦି ବଜାର ଟେମ୍ପୋରାରୀ କଟ୍ କରିକି ରିଲିଜ୍ କରିବ, ସେଇ ପ୍ରଚେଷ୍ଟା କରୁଛୁ।
पानी वो क्लीन कर देंगे। अभी इन्होंने कहा कि 800 मीटर का जो पूरा जो स्ट्रेच है, आप पूरा देखेंगे कि इधर का एरिया में वो पूरा ब्लॉकेज है, वो चैनल विड्थ में वाटर उतना नहीं जा रहा है, वो वाटर जाएगा तो ऑब्वियस है कि कुछ ना कुछ का सोल्यूशन निकलेगा।
ବର୍ତ୍ତମାନ କଲେକ୍ଟର କହିଲେ, ତାଙ୍କର ଅଧିକାରୀମାନେ ବି ଆସିଥିଲେ, ସେ କହିଲେ ଯେ ବର୍ତ୍ତମାନ ଆମେ ହାଇୱେଟାକୁ କାଟିବୁ କାଲି। କିନ୍ତୁ ହାଇୱେ ଅଧିକାରୀ କହିବା କଥା ଯେ ଆମେ ତାକୁ ସଫା କରିବୁ। ହେଲେ ମୋର କହିବା କଥା, ଆଗରୁ ମ୍ୟୁନିସିପାଲିଟି ବି ସଫା କରିଛି, କିନ୍ତୁ କୌଣସି ତାର ଫଳ ମିଳିନାହିଁ। କେବଳ ରାସ୍ତା ଯଦି କଟାଯାଏ, ଯାହା କଲେକ୍ଟର ସାର୍ କହିକିରି ଗଲେ, ଆମେ ସେଥିରେ ସମସ୍ତେ ଏଠି ଏକମତ। ଯଦି ରାସ୍ତା କଟା ନଯାଏ ତାହେଲେ ଏ ସମସ୍ୟାର କେବେ ବି ସମାଧାନ ହେଇପାରିବ ନାହିଁ।
ଆସିବା ଅନ୍ୟ ଖବରକୁ। ଆଜିଠାରୁ ଜୋରଦାର ହେବ ଶିକ୍ଷକ ଆନ୍ଦୋଳନ। ସ୍କୁଲ କଲେଜରେ ପଡ଼ିବ ତାଲା। ଧାରଣାରେ ସାମିଲ ହେବେ ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜର 60,000 ଶିକ୍ଷକ ଓ କର୍ମଚାରୀ। ପାଠପଢ଼ା ବନ୍ଦ ରହିବ। ଗତକାଲିଠୁ 3 ଦିନ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଦୁଇଟି ପ୍ରମୁଖ ଦାବି, ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦାବିରେ 3 ସପ୍ତାହ ହେଲାଣି ଶିକ୍ଷକମାନେ ଭୁବନେଶ୍ୱର ଲୋୟର PMGରେ ଆନ୍ଦୋଳନରେ ବସିଛନ୍ତି। ଗତକାଲିଠୁ ଶିକ୍ଷକ ଅଧ୍ୟାପକ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିଥିବାରୁ ପ୍ରାୟ 5,500 ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ କରୁନଥିବାରୁ ଆନ୍ଦୋଳନ ଜାରି ରଖିଛି ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ଧାରଣାସ୍ଥଳରେ ଅଛନ୍ତି। ମଳୟ, ଯେଉଁଭଳି ଭାବରେ ବର୍ତ୍ତମାନ ଶିକ୍ଷକ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ଏପଟେ ସରକାର ମଧ୍ୟ କୌଣସି ସେମିତି କିଛି ବିହିତ ପଦକ୍ଷେପ ନେଉନାହାନ୍ତି, ଏହାର ପ୍ରତିବାଦ କରିକି 3 ଦିନ ଧରି ସେମାନେ ମହା ଆନ୍ଦୋଳନ କରିବା ପାଇଁ ଚିନ୍ତା କରିଛନ୍ତି। ବର୍ତ୍ତମାନ କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଏଇଟା ହେଉଛି 22nd day, 22ତମ ଦିନ ଶିକ୍ଷକ ଆନ୍ଦୋଳନର। ଏବଂ ଦୁଃଖର କଥା ହେଉଛି 2 ଦିନ ଧରି ଯେଉଁ ପ୍ରବଳ ବର୍ଷୁଛି, ପ୍ରବଳ ହନ୍ତସନ୍ତ ହେଉଛନ୍ତି ହଜାର ହଜାର ଶିକ୍ଷକ ଅଧ୍ୟାପକ ମାନେ ଜାଗାରେ। ଏବଂ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଗୋଲକ ବାବୁ, ଗୋଲକ ନାୟକ ଏବଂ ଶିକ୍ଷକ ନେତାମାନେ ସମସ୍ତେ ସାମିଲ ହେଇଛନ୍ତି। ଶିକ୍ଷକମାନେ ଦେଖନ୍ତୁ ଶତାଧିକ ସଂଖ୍ୟାରେ ଠିଆ ହେଇଛନ୍ତି ବର୍ଷାରେ ଛତା ଧରି ଓଦା ହେଇ। ଏବଂ ତାଙ୍କୁ ପଚାରିବୁ ଯେ ଆଜିଠୁ ଆଉ ଗୋଟେ ମେଜର କଥା ହେଉଛି କାର୍ଯ୍ୟ ବନ୍ଦ ଆନ୍ଦୋଳନ, ତାଲା ପଡ଼ିବାର ନିଷ୍ପତ୍ତି ନେଇଥିଲେ, ବର୍ତ୍ତମାନ ସେଇ ନିଷ୍ପତ୍ତି କେତେ ଇଣ୍ଟାକ୍ଟ ରହିଛି ଏବଂ ସରକାରୀ ସ୍ତରରେ କ'ଣ ତାଙ୍କୁ କଥା ଆସିଛି ପଚାରି ବୁଝିବା। ଗୋଲକ ବାବୁ, କ'ଣ କହିବାକୁ ଚାହିଁବେ ଆପଣ? ବର୍ତ୍ତମାନ ଆପଣଙ୍କ କଥା ଆସିଛି କି କିଛି ସରକାରୀ ସ୍ତରରେ କିଛି ଯୋଗାଯୋଗ ହେଇଛି କି, ଏବଂ ବର୍ତ୍ତମାନ ଆଜି ଆପଣଙ୍କର ନିଷ୍ପତ୍ତି କ'ଣ, ଯାହା ଇଣ୍ଟାକ୍ଟ ଥିଲା ଇଣ୍ଟାକ୍ଟ ଅଛି?
ଆମର ଯାହା ନିଷ୍ପତ୍ତି ଥିଲା ତା ଦ୍ୱାରା ଆମେ ଇଣ୍ଟାକ୍ଟ ଅଛୁ। ଅର୍ଥାତ୍ ଆଜି ସକାଳୁ ଆମେ ଆଉ ଅଧଘଣ୍ଟା ପରେ ସବୁ ବିଧାୟକମାନଙ୍କ ଘରକୁ ଯିବୁ ଏବଂ ସେମାନଙ୍କୁ ଅବଗତ କରିବୁ ଆମ ଦାବି ଉପରେ। ଏବଂ ତାପରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ସାରା ଓଡ଼ିଶାର ସ୍କୁଲ କଲେଜ ବନ୍ଦ ରହିଛି ଏବଂ ପିଲାମାନେ ବହୁତ ଜାଗାରେ ଚାବି ପକାଇଲେଣି, ସେମାନେ ରାଜରାସ୍ତାକୁ ଆସିବା ପାଇଁ ବ୍ୟବସ୍ଥା ହେଲାଣି। ତେଣୁ କଥା ହେଉଛି ଏସବୁ ଏତେ ଦିନ ବର୍ଷା କାକରେ ଏବଂ ଯେଉଁ ସାଇକ୍ଲୋନ୍ ରେନ୍ ଲାଇନ୍ ପଡ଼ି ରହିଛୁ, ମାନ୍ୟବର ମନ୍ତ୍ରୀଙ୍କର ମାନ୍ୟବର ସରକାରଙ୍କର ସାମାନ୍ୟତମ ନିଦ ଭାଙ୍ଗୁନି, ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ କଥା।
ଆଚ୍ଛା, ଆପଣ କିଛି ଡିସ୍କସନ୍ ପାଇଁ ଡକା ହେଲାଣି, କିଛି ଅବଗତ କରାଗଲାଣି କି ଆପଣଙ୍କ ଦାବି ସମ୍ପର୍କରେ ଏଇ ଷ୍ଟେଜରେ ପହଞ୍ଚିଛି ସେମିତି?
ନାଇଁ, କିଛି ଆମକୁ ଆଲୋଚନା ପାଇଁ ଡକାଏନି। କାଲି ବିରୋଧୀ ଦଳ ନେତାମାନେ ଆସିଥିଲେ, ବିଜେପି ଦଳର ଆସିଥିଲେ ଏବଂ ଅଲଗା ସବୁ ଦଳର ଲୋକମାନେ ଆସିଥିଲେ, ଛାତ୍ର ସଂଗଠନ ଆସିଥିଲେ। ଆମେ ଯାହା ଭିତରେ ଶୁଣୁଛୁ ବା ଉଡ଼ା ଖବର ହେଇପାରେ ବି ଶୁଣାହେଉଛି, ମାନେ ଗୋଟେ ମିଟିଂ ତାଙ୍କର ଚାଲିଛି, କିନ୍ତୁ ଆମକୁ କିଛି ନିର୍ଯାସ ଡକାଯାଏନି କି ଆମକୁ ଚାଲୁ।
ତାହେଲେ ଫାଇନାଲି ଆପଣ ଆଜିଠୁ ପୁରା ତାଲା ସବୁଆଡ଼େ ପଡ଼ିଲା।
ନିଶ୍ଚିତ ଭାବରେ ଆଜିଠୁ କାର୍ଯ୍ୟ ବନ୍ଦ, ତାଲା ବନ୍ଦ ଆନ୍ଦୋଳନ ଜାରି ରହିଛି।
ଆପଣ କ'ଣ କହିବାକୁ ଚାହିଁବେ ଶିକ୍ଷକ ନେତା ହିସାବରେ, ଅଧ୍ୟାପକ ନେତା ହିସାବରେ, ଆଜିଠୁ ତାଲା ପଡ଼ିଲା ପୁରା ଶେଷ ପର୍ଯ୍ୟନ୍ତ ଯୋଉ ଯାଏ ଦାବି ପୂରଣ ନ ହେଇଛି?
ଦେଖନ୍ତୁ, ବଡ଼ ଦୁଃଖ ପରିତାପର ବିଷୟ, ଯେଉଁ ରାଜ୍ୟରେ ଶିକ୍ଷକମାନେ ଆସିଥିଲେ ଏକ ପ୍ରତୀକାତ୍ମକ ଧାରଣା ନେଇକି, ଆଜି ଦୃଢ଼ ସଂକଳ୍ପ ଧାରଣାରେ ପରିଣତ ହେଇଛି। ଆମେ ଯେଉଁ ସଂକଳ୍ପ ନେଇଛୁ, 6 ତାରିଖରୁ ତାଲାବନ୍ଦ ଆନ୍ଦୋଳନ, ସିଜ୍ ୱାର୍କ, ସେଟା ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ।
ଆଜିଠୁ ସିଜ୍ ୱାର୍କ ପୁରା ବନ୍ଦ।
ଆଜିଠୁ ସିଜ୍ ୱାର୍କ ପୁରା ବନ୍ଦ ରହିଲା। ଏଥିପାଇଁ କି ଯାହା ପରିଣାମ ଭୋଗିବେ, ଛାତ୍ର ସମାଜର ଯାହା କ୍ଷତି ହେବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀମାନେ ଦାୟୀ ରହିବେ।
ବର୍ତ୍ତମାନ ଦେଖନ୍ତୁ ପୁରା ନିଷ୍ପତ୍ତି ମୁତାବକ ଆଜିଠୁ ସିଜ୍ ୱାର୍କ, କାମ ବନ୍ଦ ରହିଛି। କ'ଣ କହିବେ ସାର୍, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ପୂର୍ଣ୍ଣ ଅନୁଦାନ ସହିତ ଯେଉଁ ପେନସନ୍ ଦାବି ଆମର କରାହେଇଛି ସେଇଟା କରାଯାଉ। ତାରେ 177 ଯେଉଁ ଅନୁଦାନରୁ ବଞ୍ଚିତ ଆଉ 31 ଯେଉଁ ଏମ୍ଇ ସ୍କୁଲ ଆଉ ମାଦ୍ରାସା ସାଂସ୍କ୍ରିଟ କଲେଜ ଅଛି, ସେମାନଙ୍କୁ ଅନୁଦାନ ପୂର୍ଣ୍ଣ ଅନୁଦାନ ପୂର୍ଣ୍ଣ ନା ଆମେ।
ପୁରା ପୂର୍ଣ୍ଣ ନହେଲେ ଆପଣ ଯିବେନି ଆଉ। କ'ଣ କହିବେ ଆଜ୍ଞା, ଖରା ବର୍ଷାରେ ଆପଣ ଏଇଠି ପଡ଼ି ରହିଛନ୍ତି, କାଲିଠୁ ବର୍ଷା ହଉଛି।
ସାର୍ ଦେଖନ୍ତୁ, 22ରୁ 30 ବର୍ଷ ଧରି ଅଧ୍ୟାପକ ଅଧ୍ୟାପିକାମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ନିଜ ଘରୁ ଶାଗ ପଖାଳ ଖାଇ କଲେଜମାନଙ୍କରେ ଯେଉଁ ପ୍ରକାର କାର୍ଯ୍ୟ କରି ଚାଲିଛନ୍ତି, ଇଏ ସରକାର 20 ବର୍ଷ ଧରି ଶାସନ କଲାଣି, ଏଯାବତ୍ ସେମାନେ।
ଆଚ୍ଛା, ବର୍ଷାରେ କେତେ ହଇରାଣ ହଉଛନ୍ତି ଆପଣମାନେ, କେତେ ହଇରାଣ ହଉଛନ୍ତି ବର୍ତ୍ତମାନ?
ବର୍ଷାରେ କ'ଣ ଆମେ ହଇରାଣ ହେଉଛୁ, ଆପଣମାନେ ନିଜେ ଦେଖୁଥିବେ, ସାରା ଓଡ଼ିଶା ଦେଖୁଥିଲେ। ଆଜି ଓଡ଼ିଶାର ଶିକ୍ଷାନୀତି ପୁରା ଭୁଷୁଡ଼ି ଯାଇଛି। 20 ବର୍ଷ 25 ବର୍ଷ ହେଲା ମାଗଣାରେ ଖଟି ଖଟି।
ଦାବି ପୂରଣ ହଉନି, ଆପଣ ବର୍ତ୍ତମାନ ଦେଖୁଛନ୍ତି, ଟିଲ୍ ନା ଆପଣ ବର୍ଷାରେ ବସିଛନ୍ତି, କେମିତି ଦେଖୁଛନ୍ତି?
ସାର୍, ବାରମ୍ବାର ବାରମ୍ବାର ଏମିତି ଆମେ ଦାବି କରୁଛୁ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଛି, କିନ୍ତୁ କୌଣସି ଫଳପ୍ରଦ ହେଉନି।
କ'ଣ ଆଗକୁ ରହିବ? ଆଉ ଫେରିବେନି ପଢ଼ିବା ପାଇଁ?
କ'ଣ ଆଉ କହିମି, ଆଜି 20-22 ବର୍ଷ 22 ଦିନ ହେଲାଣି ବସି ରହିଛି।
22 ଦିନ ହେଲା ବସୁଛନ୍ତି, ଆଉ ଫେରିବେନି, ବ୍ୟାକ୍ କରିବେନି। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଆପଣ ବର୍ଷାରେ ପୁଣି ଆଜି ଉପସ୍ଥିତ ହେଇଛନ୍ତି?
ଦୀର୍ଘ 20 ଦିନ 22, ଦୀର୍ଘ 22 ଦିନ ହେଲା ଆମେ ଆନ୍ଦୋଳନ ବସିଛୁ। ଏଇ ଯେଉଁ ବର୍ଷା, ଏଇ ଯେଉଁ ଖରା, ଏଇ ଯେଉଁ ଆଜି କାଲିର ଯେଉଁ ବର୍ଷା, ଏ ବର୍ଷା ମାନେ ବୋଧହୁଏ ତା ଜୀବନରେ କେବେ ଭୁଲିବାର ନାହିଁ।
ପୁରା ବର୍ଷା ମାଡ଼ ଖାଇ ଆପଣ ବସୁଛନ୍ତି, ବୟସର ଅପରାହ୍ନରେ ଆପଣ ଅଛନ୍ତି ବର୍ତ୍ତମାନ।
ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି, ତୁରନ୍ତ ଦାବି ମାନି ନିଅନ୍ତୁ, ତୁରନ୍ତ ଆମକୁ ବିଦା କରନ୍ତୁ। ଆମେ ଆନ୍ଦୋଳନ କରିବାକୁ ମାନେ ଚାହୁଁନାହୁଁ। ତୁରନ୍ତ ଆମ ଦାବି ନ ମାନିଲେ ଆମେ ବି ଏଥର ଛାଡ଼ିବାର ନାହିଁ।
ଦେଖନ୍ତୁ ପୁରା ନଛୋଡ଼ ବନ୍ଧା ଶିକ୍ଷକମାନେ, ଦେଖନ୍ତୁ ଲମ୍ବା ଲାଇନକୁ ଦେଖନ୍ତୁ, ପୁରା ଧାଡ଼ି ଠିଆ ହେଇଛନ୍ତି। ଅନ୍ୟ କିଛି ଶିକ୍ଷକମାନେ ମଧ୍ୟ ଆସୁଛନ୍ତି ଆନ୍ଦୋଳନ ସ୍ଥଳକୁ ଏବଂ ସିଜ୍ ୱାର୍କ ହେଇଛି, କାମ ବନ୍ଦ ହେଇଛି। ଗୋଲକ ଫାଇନାଲି ପଚାରିବା, ଗୋଲକ ବାବୁ, ବର୍ତ୍ତମାନ ଆଜି କେତେ ଲୋକ ଉପସ୍ଥିତ ହେବେ, କେତେ ଶିକ୍ଷକ ଅଧ୍ୟାପକ ଏ ଜାଗାକୁ ଆସୁଛନ୍ତି ଏବଂ କାର୍ଯ୍ୟବନ୍ଦକୁ ନେଇ କ'ଣ ପ୍ରତିକ୍ରିୟା ଏରିଆ ରହିଛି?
ନାଇଁ ଦେଖନ୍ତୁ, ଗତକାଲି ଯେତିକି ଲୋକ ଥିଲେ ଅର୍ଥାତ୍ 40,000 ଲୋକ ଥିଲେ, ଆଜି ବି 40,000 ଲୋକ ରହିବେ। ସାରା ଓଡ଼ିଶାର ଆଜି ବି ଲୋକ କିଛି ମୁଭମେଣ୍ଟ କରୁଛନ୍ତି। କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ଏବଂ ପାଠପଢ଼ା ବନ୍ଦ ରହିବ। ରାଜ୍ୟ ସରକାର ଯେଉଁ ଆକ୍ରୋଶମୂଳକ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ସେ ତାଙ୍କର ଯାହା କରିବା କଥା କରନ୍ତୁ, ଶିକ୍ଷକ ଜାତୀୟତା ଦାବି ପୂରଣ ନହେଲେ ଏଠୁ ଇଞ୍ଚେ ବି ଉଠିବାର ନାହିଁ।
ଦେଖନ୍ତୁ ପୁରା ସ୍ପଷ୍ଟ ନିଷ୍ପତ୍ତି ଯାହା ପୂର୍ବରୁ ଥିଲା, 6 ତାରିଖରୁ ସିଜ୍ ୱାର୍କ, ଆଜି 6 ତାରିଖ ସିଜ୍ ୱାର୍କ ହେଇଗଲା। ବର୍ଷା ସତ୍ତ୍ୱେ ବି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଉପସ୍ଥିତ ଅଛନ୍ତି, ଆହୁରି ସବୁ ଏରିଆ ୱାଇଜ୍ ଆସୁଛନ୍ତି। ତେଣୁ ଶିକ୍ଷକ ସମାଜ, ଯେଉଁ ଅଧ୍ୟାପକ ସମାଜ ଯେଉଁମାନେ ଅଛନ୍ତି ଆନ୍ଦୋଳନରେ, ପୁରା ଅଟଳ ନିଷ୍ପତ୍ତି ନେଇଛନ୍ତି ଯେ ଆଉ ହଟିବେ ନାହିଁ, ବର୍ଷା ହଉ ଖରା ହଉ ଯାହା ହଉ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସିଜ୍ ୱାର୍କ, କାମ ବନ୍ଦ କରି ଏଇ ଜାଗାକୁ ଫେଜ୍ ୱାଇଜ୍ ଆସିବେ, ବସିବେ। ପୁରା ସ୍କୁଲ କଲେଜରେ ଏଇ ବ୍ଲକ ଗ୍ରାଣ୍ଟ ଯେତିକି ସଂଘ ଏଇ ଲାଇନରେ ଯେଉଁ ଯେଉଁ ସବୁ କଲେଜ ଏବଂ ସ୍କୁଲ ଅଛି ପୁରା ତାଲା ପଡ଼ିଲା ଆଜିଠୁ।
ଧନ୍ୟବାଦ ମଳୟ, ଅଧିକ ସୂଚନା ପାଇଁ ଏଥିରେ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଧାରଣାସ୍ଥଳରେ ଶିକ୍ଷକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ପୁରୀ ଜିଲ୍ଲାପାଳ। ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ଆଶିଷ ଲାଭ କରିଛନ୍ତି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ଏ ଅବସରରେ ସହରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଶଙ୍କରାଚାର୍ଯ୍ୟଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି ଜିଲ୍ଲାପାଳ। ସେପଟେ ମଠର ଜମି ଫେରାଇ ଆଣିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ସେ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଶଙ୍କରାଚାର୍ଯ୍ୟ।
उन्होंने कहा कि आते ही मैंने श्री जगन्नाथ जी का दर्शन किया। मेरी भावना थी कि पुरी के शंकराचार्य का भी दर्शन करूं। उन्होंने केवल ये कहा कि हम नए हैं, हमको कुछ यहाँ के बारे में पता नहीं है। मंदिर के एडमिनिस्ट्रेटर हमको कह रहे हैं कि धीरे धीरे यहाँ की व्यवस्था समझो और मठ के बारे में भी कुछ पता चला है तो हमसे जो कुछ बनेगा हम अनुकूल प्रयास करेंगे।
ଆଚ୍ଛା, ପରବର୍ତ୍ତୀ ଖବରକୁ ଭଦ୍ରକର ରସିକିଆ ଜେଲରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ବଦଳିଛନ୍ତି ଜେଲର ଚିନ୍ମୟ ପାତ୍ର। ତାଙ୍କୁ ମଦନପୁର ଓ ରାମପୁର ସବ୍ ଜେଲକୁ ବଦଳି କରାଯାଇଛି। ଚିନ୍ମୟଙ୍କ ନାଁରେ ରହିଛି ନାରୀ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ। ଦୁଇ ଦୁଇ ଜଣ ମହିଳା ଜେଲରଙ୍କ ନାଁରେ ଆଣିଛନ୍ତି ଯୌନ ନିର୍ଯାତନା ଅଭିଯୋଗ। ସେପ୍ଟେମ୍ବର 2ରେ ଜଣେ ମହିଳା ଅଭିଯୋଗ ଆଣିଥିବା ବେଳେ ବୁଧବାର ଆଉ ଜଣେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ।
ଆସିବା ପରବର୍ତ୍ତୀ ଖବରକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଯାଜପୁର ଦାନଗଦି ବ୍ଲକ ମନୋହରପୁର ପଡ଼ାଗ୍ରାମ ନୂଆସାହିରେ ମିନତୀ ଜଲେଇଙ୍କ ଗୋଟିଏ ପୁଅ ଏବଂ ଦୁଇ ଝିଅ ଅପପୁଷ୍ଟିର ଶିକାର ହୋଇଥିବା ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୂଆସାହି ପହଞ୍ଚି ମା ଓ ଶିଶୁଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅତି ଦୟନୀୟ ଏବଂ ଅବହେଳିତ ଅବସ୍ଥାରେ ଏକ ଭଙ୍ଗା କୁଡ଼ିଆରେ ରହୁଛନ୍ତି ଏହି ଭୂମିହୀନ ଦଳିତ ପରିବାର। ଅର୍ଥାଭାବ ଯୋଗୁଁ ଶିଶୁମାନେ ଅପପୁଷ୍ଟିର ଶିକାର ହେବା ପରେ ଗ୍ରାମବାସୀ ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ମରିଗଲା ମାନବିକତା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସାଇକେଲ ଷ୍ଟାଣ୍ଡରେ ଅବହେଳିତ ହୋଇ ପଡ଼ିଛନ୍ତି ଜଣେ ଅସହାୟ ମହିଳା। ତାଙ୍କ ଗୋଡ଼ ପଚି ଯାଇଥିବା ବେଳେ ମହିଳା ଜଣକ ବର୍ଷା ଶୀତରେ ସେଠାରେ ପଡ଼ି ରହିଛନ୍ତି। ଯନ୍ତ୍ରଣାରେ ସେ ଛଟପଟ ହେଉଥିଲେ ବି ତାଙ୍କର ଚିକିତ୍ସା ହୋଇପାରୁନାହିଁ। ଦୁର୍ଭାଗ୍ୟର କଥା ହେଲା, ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା ଅଫିସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ପଡ଼ିଥିଲେ ବି କାହାର ଦୃଷ୍ଟି ପଡ଼ୁନି। ଏନେଇ ଭାରପ୍ରାପ୍ତ ସିଡିଏମ୍ଓଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ହେଲେ ସେ ଏ ସମ୍ପର୍କରେ କିଛି କହିବାକୁ ମନା କରିଥିଲେ।
ମୁଖ୍ୟ ଚିକିତ୍ସାଳୟର NHM national health mission କାର୍ଯ୍ୟାଳୟ କଡ଼ରେ, ଯେଉଁଠି ପାଖରେ ଫିମେଲ ୱାର୍ଡ଼ ମଧ୍ୟ ଅଛି, ନ୍ୟୁଟ୍ରିସନ୍ ୱାର୍ଡ଼ ଅଛି, ସେଇ ସାଇକେଲ ଷ୍ଟାଣ୍ଡରେ ଗୋଟେ ଅସହାୟ ମହିଳା, ଯାହାର ଗୋଡ଼ କ୍ଷତ ବିକ୍ଷତ ହେଇକି ପୋକ ସାଲବଲ ହେଇଗଲେଣି, 3-4 ଦିନ ହେଲା ପଡ଼ିଛି। କେହି ତାକୁ ଦେଖିବା ପାଇଁ ନାହିଁ, କେହି ଆଡ଼ ଆଖିରେ ଅନଉନାହାନ୍ତି, ଚିକିତ୍ସା ଦୂର କଥା, ଯେଉଁଟାକି ମାନେ ମାନବିକତାର ଅଧିକାର।
ସମସ୍ୟା ମଧ୍ୟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଦୋମାପଲା ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଡିପିଇପି ଓ ସର୍ବଶିକ୍ଷା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶ୍ରେଣୀଗୃହ ଅଭାବ ସାଙ୍ଗକୁ ଆବଶ୍ୟକ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ସମସ୍ୟା ଉପୁଜିଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଦମାପଲା ସରକାରୀ ପ୍ରାଥମିକ ବିଦ୍ୟାଳୟ। 1966 ମସିହାର ଏହି ବିଦ୍ୟାଳୟରେ ଏବେ ଅନେକ ସମସ୍ୟା। ପାନୀୟ ଜଳ, ପାଚେରୀ ସହ ଏବେ ବଡ଼ ସମସ୍ୟା ହୋଇଛି ସ୍କୁଲର ଶ୍ରେଣୀଗୃହ। ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲା ଗୋଟିଏ କୋଠରୀରେ ବସୁଥିବା ବେଳେ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପିଲାମାନେ ଅନ୍ୟ ଏକ କୋଠରୀରେ ପଢ଼ୁଛନ୍ତି, ଯାହାଦ୍ୱାରା ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି।
ପ୍ରଥମ ଦ୍ୱିତୀୟ ଦୁଇଟା କୋଠରୀ, ଗୋଟେ କ୍ଲାସରେ ପ୍ରଥମ ଦ୍ୱିତୀୟ ବସିଛନ୍ତି, ଆଉ ଗୋଟେ ତୃତୀୟ, ଚତୁର୍ଥ, ପଞ୍ଚମ ବସୁଛନ୍ତି। ଦିଦି ଗୋଟେ କ୍ଲାସରେ ବସୁଛନ୍ତି, ମୁଁ ଗୋଟେ କ୍ଲାସ।
ଅନେକ ଥର କହିସାରିଲେଣି, ଆମେ ତ ସରକାରୀ ଶିକ୍ଷୟିତ୍ରୀ, ଆମେ ତ ଯାଇକି ଦାବି କରିପାରିବୁ ନାହିଁ। ତଥାପି କହୁ ମାନେ କମିଟି ମେମ୍ବରକୁ ଯାଇକି ତୁମେ ଶିକ୍ଷକ ମାଗ, କାରଣ କେତେବେଳେ ଦେହ ଅସୁବିଧା ହେଲେ ଦୁଇ ଜଣ ବି ଅବସେଣ୍ଟ, ଥରେ ଗୋଟେ ଟିଚର ଡେପୁଟେସନରେ ବି ଆସନ୍ତି ବେଳେବେଳେ, କିନ୍ତୁ ସେଇଟା ବି ଆଜିକାଲି ହେଇପାରୁନାହିଁ।
ଏପରିକି ବିଦ୍ୟାଳୟର 70 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ପାଠପଢ଼ାଠୁ ନେଇ ମଧ୍ୟାହ୍ନ ଭୋଜନ ଓ ବ୍ଲକର ଅନ୍ୟାନ୍ୟ କାମ ମଧ୍ୟ ସେମାନଙ୍କୁ କରିବାକୁ ପଡ଼ିଥାଏ। ସ୍କୁଲର ସମସ୍ୟା ସମ୍ପର୍କରେ କମିଟି ସଦସ୍ୟମାନେ ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ଖଡ଼ିଆଳ ବ୍ଲକ ଏବିଇଓ ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି।
ଦୁଇଟା ଟିଚର ହେବେ, ପିଲା ଜାଦା ହେଇଯାଉଛନ୍, ଆଉ 5 କ୍ଲାସ୍କେ ଗୋଟେ ଟିଚର ସମ୍ଭାଳୁଛନ୍, ତିନିଟା କ୍ଲାସ୍କେ ଅସୁବିଧା ହଉଛେ। ଆଉ
ସେଠି ବହୁତ ସମସ୍ୟା ଅଛି। ମୁଇଁ ବିଓ ଆପ୍ଲିକେସନ୍ ଦେଲି, ବିଓ ଶୁଣୁନାହାନ୍ତି। ଆଉ ଦୁଇ ଜଣ ଟିଚର କି ଗୋଟେ ଜଣ ଟିଚର ଦେଲେ ବେଲେ ଆମ ସମସ୍ୟାଟା ଦୂର ହେବା।
ଯେନ୍ ଇନଫ୍ରାଷ୍ଟ୍ରକ୍ଚର କାମ କରୁଥିଲା, ସେଟା PR ଡିପାର୍ଟମେଣ୍ଟକେ ହ୍ୟାଣ୍ଡ ଓଭର ହେଇଛେ। ତେଣୁ ଆମେ ବ୍ଲକକେ ବି ଜଣେଇବୁ, ଆଉ ଆମେ DPC ଆଜ୍ଞାକେ ବି ଜଣେଇବୁ, DOକେ ବି ଜଣେଇବୁ।
ଖଡ଼ିଆଳ ବ୍ଲକ ଦମାପଲା ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସହ ଶିକ୍ଷକ ସମସ୍ୟା ଦୂର ହୋଇପାରିଲେ ଛାତ୍ରଛାତ୍ରୀମାନେ ଉଚିତ ଶିକ୍ଷା ପାଇପାରନ୍ତେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଦମାପଲାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ପ୍ରାକୃତିକ ବିପର୍ଯ୍ୟୟ ସୁନାମୀର ମୁକାବିଲା ପାଇଁ ଗଞ୍ଜାମ ଏବଂ ଜଗତସିଂହପୁରରେ ଆୟୋଜିତ ହୋଇଛି ମକଡ୍ରିଲ୍। ଅଗ୍ନିଶମ ଓ ଡ୍ରାଫ୍ ତଟରକ୍ଷୀ ବାହିନୀ ଦେଇଥିଲେ ତାଲିମ। ମକଡ୍ରିଲ୍କୁ ଦେଖିବା ନିମନ୍ତେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଯଦି ଏଭଳି କିଛି ସୁନାମୀ ଆସେ, ତେବେ ଗ୍ରାମବାସୀ ଏକତ୍ରିତ ହୋଇ ଏହାର ମୁକାବିଲା କରିପାରିବେ ବୋଲି କହିଛନ୍ତି।
ବନ୍ୟା, ବାତ୍ୟା ଓ ସୁନାମୀର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର 6ଟି ବ୍ଲକର 41ଟି ଗାଁରେ ମକଡ୍ରିଲ୍ ଆୟୋଜିତ ହୋଇଥିଲା। ଏହି କ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକର ଭେଙ୍କଟରାୟପୁର ଗାଁରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ମକଡ୍ରିଲ୍। ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ମୁକୁଳିବେ ସେ ନେଇ ଅଗ୍ନିଶମ, ଓଡ୍ରାଫ୍, ତଟରକ୍ଷୀ ଓ ସେନା ଦ୍ୱାରା ତାଲିମ ଓ କୌଶଳ ପ୍ରଦାନ କରାଯାଇଛି। ବନ୍ୟା ଓ ବାତ୍ୟା ସମୟରେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ବିପଦରେ ଥିଲେ କିଭଳି ଉଦ୍ଧାର କରିହେବ ସେ ନେଇ ବିଭିନ୍ନ ପ୍ରକାର ଅଭ୍ୟାସ କରିଛନ୍ତି ଗ୍ରାମବାସୀ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏହି ତାଲିମ ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ବିଡିଓ। ବିଶେଷ କରି ଯଦି ସୁନାମି ଆସେ ତେବେ ଜିଲ୍ଲା ପ୍ରଶାସନର ବିନା କୌଣସି ସହାୟତାରେ ମଧ୍ୟ ସେମାନେ ନିଜକୁ ରକ୍ଷା କରିପାରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଏଠି ଆମର ପ୍ରାଧାନ୍ୟ ରହୁଛି ଯେ ଯେଉଁମାନେ ଆସିଲେ ତାଙ୍କୁ ଆମେ ଫ୍ରି କିଚେନ୍ ବା ତାଙ୍କର ଛୋଟ ଛୁଆମାନଙ୍କର ଯାହା ନିଡ୍ ଥିବ, ଇମିଡ଼ିଏଟଲି ବେବି ଫୁଡ଼୍ ଥିବ, କିମ୍ବା କିଛି ଯଦି ଆନିମଲ୍ ରେସ୍କ୍ୟୁ ହେଇଥାନ୍ତି ଆନିମଲ୍ ମାନଙ୍କର ସେଫଗାର୍ଡ଼ କରିବା, କିମ୍ବା ଲୋକମାନଙ୍କୁ ଥଇଥାନ କରିବା, ତାଙ୍କର ଇମିଡ଼ିଏଟ୍ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା, କିଛି ଫାଷ୍ଟ ଏଡ୍ ଯାହାର ଆବଶ୍ୟକତା ଥିବ ଫାଷ୍ଟ ଏଡ୍ ପ୍ରୋଭାଇଡ଼ କରିବା ଏବଂ ତାଙ୍କୁ ଏଠି ଥଇଥାନ କରି ରଖିବା ପାଇଁ ସାମୟିକ ଭାବରେ ଏଠି ବ୍ୟବସ୍ଥା ଆମେ କରିଛୁ।
ସୁନାମିର ଇନଫର୍ମେସନଟା ପାଇଲା ବେଳକୁ ଆମର ଅଲରେଡ଼ି ଆମ ହାତରୁ ଟାଇମ୍ କଟି ଯାଇଥାଇପାରେ। ତେଣୁ ଆମେ ସମୟ ପାଉନେ କେମିତି ନିଜକୁ ଇଭାକୁଏଟ୍ କରି ନିଜ ଜୀବନ ତଥା ନିଜ ପରିବାରର ଜୀବନ ପ୍ଲସ୍ ଗୋରୁ ଗାଈ ଯାହା ଗୃହପାଳିତ ପଶୁ ତାଙ୍କ ଜୀବନ ବଞ୍ଚାଇବାର ସକ୍ଷମତା ଆମ ହାତରେ ପାଇଁ ବହୁତ କମ୍ ସମୟ ଥାଏ। ସେଥିପାଇଁ ଆମେ ଏଇଭଳି ମକ୍ ଡ୍ରିଲ୍ 4-5 ବର୍ଷ ହେଲାଣି କରି ଆସୁଛୁ।
ସେଇଟା ଫାଷ୍ଟ ଏଡ଼୍ ବ୍ୟବସ୍ଥାରେ ମଧ୍ୟ ଯେମିତି ମକ୍ ଡ୍ରିଲ୍ ଯେଉଁ ଆୟୋଜନ ଯେଉଁ କରାହେଇଥିଲା, ଫାଷ୍ଟ ଏଡ଼୍ ମଧ୍ୟ ବ୍ୟବସ୍ଥା ସେମାନଙ୍କୁ କରାହେଇଥିଲା। କିନ୍ତୁ ଏ ପ୍ରୋଗ୍ରାମଟା ଯେଉଁ ପ୍ରଶାସନ ଦ୍ୱାରା ଆମକୁ ଯେଉଁଭଳି ମେସେଜ ଦେଇଥିଲା, ଆମେ ତାଙ୍କୁ ସୁଚାରୁ ରୂପେ ଆମେ ପରିଚାଳନା କଲୁ।
କେଉଁ ଜାଗାରେ ପ୍ରଶାସନ ତିଆରି କରିଥିବ ସେ ଜାଗାଟାକୁ କେମିତି ପହଞ୍ଚାଇବେ, କେମିତି ଯିବେ, ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ ମାନେ କେମିତି ନେବେ, ମହିଳାମାନେ କେମିତି ଯିବେ, ଗାଡ଼ି ଆସିଲେ କେମିତି ଯିବେ, ନିଜ ନିଜ ଗାଡ଼ିରେ କେମିତି ଯିବେ, ଚାଲିକି କେମିତି ଯିବେ, ଯେଉଁ ଜାଗା ଠିକ୍ କରିଥିବେ ସେ ଜାଗା ଯାଇକି କେମିତି ଆଶ୍ରୟ ନେବେ, ସେ ସବୁ ଶିଖାଇଲେ। ଏଇଟା ଗୋଟେ ଭଲ ହେଇଛି ଆମ ପାଇଁ।
ସେପଟେ ସୁନାମି ମୁକାବିଲା ଶିବିର ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାଲିକୁଦା, ଏରସମା, କୁଜଙ୍ଗ ଓ ପାରାଦୀପର ସମୁଦ୍ର ତଟବର୍ତ୍ତୀ ବସ୍ତିରେ ମକଡ୍ରିଲ୍ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଓଡମାସ ପକ୍ଷରୁ ଜିଲ୍ଲାର 27ଟି ସ୍ଥାନରେ ହୋଇଥିଲା ମକଡ୍ରିଲ୍। ଏହି ସମୟରେ ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ସ୍ୱାସ୍ଥ୍ୟ ବିଭାଗ କିଭଳି କାର୍ଯ୍ୟ କରିବେ ସେ ନେଇ ସ୍ଥାନୀୟ ଲୋକଙ୍କୁ କୁହାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ତଥା ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇଥିଲେ। ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ନିଜକୁ କିପରି ରକ୍ଷା କରିପାରିବେ ସେଥିପାଇଁ ଦିଆଯାଉଛି ପ୍ରଶିକ୍ଷଣ। ମକଡ୍ରିଲ୍ ତଥା ସଚେତନତାକୁ ସ୍ୱାଗତ କରିଛନ୍ତି ସମୁଦ୍ରକୂଳିଆ ଗ୍ରାମବାସୀ। ଗଞ୍ଜାମରୁ କୈଳାସ ବେହେରାଙ୍କ ସହ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଟବଣା ସରକାରୀ ଯୋଜନା, ନା ଗାଁକୁ ଅଛି ରାସ୍ତା, ନା ଅଛି ପାନୀୟ ଜଳ ସୁବିଧା, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଅନ୍ଧାର ଭବିଷ୍ୟତରେ କୁନି କୁନି ଛାତ୍ର ଜଙ୍ଗଲ ଘେରରେ ଅବହେଳିତ ଏବଂ ଦୁର୍ବିସହ ଜୀବନ ବିତାଇ ଚାଲିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାରପାଲି ପଞ୍ଚାୟତ ଠିଠେଇ ଡୁଙ୍ଗରି ଗ୍ରାମବାସୀ।
ବାଟବଣା ସରକାରୀ ଯୋଜନା, ଏଯାଏ ବି ଲୋକ ଚାଖି ପାରିନାହାନ୍ତି ବିକାଶର ସ୍ୱାଦ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାରପାଲି ପଞ୍ଚାୟତ ଅଧୀନରେ ରହିଛି ଟିଠେଇ ଡୁଙ୍ଗୁରି ଗାଁ। 20ଟି ପରିବାର ଏଠାରେ କାଳ କାଟୁଛନ୍ତି। 72 ବର୍ଷ ପରେ ବି ଗାଁକୁ ରାସ୍ତାଟିଏ ନାହିଁ। 1.5 କିଲୋମିଟର ପାଦଚଲା ରାସ୍ତା ଓ ନାଳ ପାର ହେଲା ପରେ ଗାଁ ଲୋକେ ଆରଡ଼ି ରାସ୍ତାରେ ପହଞ୍ଚିଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଅନେକ ସରକାରୀ ସୁବିଧାକୁ ଚାତକ ପରି ଅନାଇ ବସିଛନ୍ତି।
ତ ଯୁଆଡ଼େ ଯାଉଛୁ ଆମେ ନାଲା ପଡ଼ୁଛେ, ଛୁଆମାନଙ୍କୁ ଆମେ ନାଲା ବେଳକେ ସବୁ ବୋହିକରି ନଉଛୁ ପାଠ ପଢ଼େଇ, ହେଥି ବି ଆମେ ଅସୁବିଧା ଅଛୁ। ରାସ୍ତା ନାଇଁ, ସବୁ କିଲୋ ହେଇ ବନ୍ଦ ହେଇଯାଇଛି।
ଯାଇ ଆସି ନି ପାର୍ବା, ଯେନ୍କେ ଯିବାର୍ ଥିଲେ ବି ଯାଇ ନି ପାର୍ବା। ପେସେଣ୍ଟମାନଙ୍କୁ ସବୁ ଖଟ୍ ନେଇ ନେଇକରି ଟ୍ରିଟମେଣ୍ଟ କରୁଛୁଁ, ଛୁଆମାନଙ୍କୁ ବୋହି କରି ପାଠ ପଢ଼େଇ ନଉଛୁଁ।
ଗାଁରେ 2ଟି ନଳକୂପ ଖନନ କରାଯାଇଛି, ହେଲେ ଏଥିରୁ ହଳଦିଆ ରଙ୍ଗ ଓ ଲୌହ ମିଶ୍ରିତ ପାଣି ବାହାରୁଛି। ଏହି ପାଣିକୁ ପିଇବା ଦ୍ୱାରା ଲୋକଙ୍କ ଦାନ୍ତ କଳା ପଡ଼ିଗଲାଣି। ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ନଥିବାରୁ ପିଲାମାନେ ଅନ୍ୟତ୍ର ଗାଁକୁ ପାଠ ପଢ଼ିବାକୁ ଯାଉଛନ୍ତି। ଗର୍ଭବତୀଙ୍କୁ ମିଳୁନି ସରକାରୀ ସୁବିଧା ଓ ସୁଯୋଗ। ସେପଟେ ଗାଁକୁ ସରକାରୀ ସୁବିଧା ପ୍ରଦାନ କରାଯିବ ବୋଲି କହିଛନ୍ତି ବିଡିଓ।
ଆମେ ଗୋଟେ ରାସ୍ତାଟେ ଫିଟେଇ ଦେଉଛୁ ଲମ୍ବର ଆଡ଼କୁ ସେନ୍କେ। ଇଥର ତ ମୁଇଁ ନୂଆ ସରପଞ୍ଚ ହେଇଛେ, ମୋର ଆଇଲା ପିରିୟଡ଼କେ ସେନ ଗୋଟେ ବନେଇ ଦେଉଛେ। ଯେତେବେଳେ ଜୁନ୍ 15 ହେଲା କି ଆମେ କାମ ସେନ ବନ୍ଦ କରିଦେବୁ ଜୁନ୍, ତାପରେ ଜୁନ୍ ବର୍ଷା ଛାଡ଼ିଲା କି ଫେର୍ ଚାଲୁ କରିଦେବୁ।
ଗାଁକୁ ଯାଇକି ଦେଖିବି ସେଠି କ'ଣ ସୁବିଧା ଅଛି, ଉପଲବ୍ଧ ଅଛି ଆଉ ଏବଂ କ'ଣ କ'ଣ ଲୋକଙ୍କର ଅସୁବିଧା ହେଉଛି। ଯାହା ବି ଅସୁବିଧା ହେଉଛି ମୁଁ ସେ ଆମର ଡିପାର୍ଟମେଣ୍ଟମାନଙ୍କୁ କହିକି ତାର ବିହିତ ପଦକ୍ଷେପ ନେବି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଦୁର୍ଗୀ ଗାଁରେ 5 ଜଣ ଲୋକ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହେବା ଘଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ପ୍ରତି ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 2 ଲକ୍ଷ ଟଙ୍କା, ବିଜୁ ପକ୍କାଘର ପାଇଁ 1.5 ଲକ୍ଷ ଟଙ୍କା, ଏନ୍ଆଇଜିଏ ବାବଦକୁ 17,800 ଟଙ୍କା, ପାଇଖାନା ନିର୍ମାଣ ପାଇଁ 12,000 ଏବଂ ବିଜେଡି ପକ୍ଷରୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ସେହିପରି ପୂର୍ଣ୍ଣ ଟ୍ରାକିଂ କ୍ରୁ ନିର୍ମାଣ ଶ୍ରମିକ ଇନ୍ସୁରାନ୍ସ ବାବଦକୁ 2,50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ମୃତ ପୀତାମ୍ବର ପାତ୍ର ଏବଂ ବନିତା ଟାକ୍ରିଙ୍କ ପରିବାରକୁ ଜାତୀୟ ପରିବାର ମଙ୍ଗଳ ଯୋଜନା ବାବଦକୁ 20,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି।
ଗୋଟେ ବହୁତ ହି ଦୁଃଖଦ ଘଟଣା, ତ ସେଟାକୁ ବେସ୍ କରିକି ଆଜି ଆମେ ସମସ୍ତେ ଏଠି ଆସିଛୁ ଏଇ ଗାଁକୁ ଏବଂ ପ୍ରତ୍ୟେକ ମୃତକ ବ୍ୟକ୍ତି ତାଙ୍କର ପରିବାରକୁ ସପୋର୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲାଖ ରୁପିଜ୍ ଇଚ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ 5ଟି କ୍ଷତିଗ୍ରସ୍ତ ପରିବାରଙ୍କୁ ମଧ୍ୟ ବ୍ୟକ୍ତିଗତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଯାହା ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ତାକୁ ଜିଲ୍ଲା ପ୍ରଶାସନ ତରଫରୁ ବହନ କରାଯିବ। ସେ ସୁସ୍ଥ ହେଲା ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ଆମର ସ୍ଥାନୀୟ ନେତୃମଣ୍ଡଳୀ ଦାୟିତ୍ୱ ନେବେ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia ଏବଂ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, YouTube channel /news18Odia। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।